ଆଜି ରାମଚନ୍ଦ୍ର ବିଳାପ କରିବେ, ସୀତା ମୋର କେଣେ ଗଲା, ଆଜି ବିଳାପ କରିବେ। ଆଉ ସବୁରୁଣୀ ମୁଖ୍ୟ, ଆଜି ସବୁରୁଣୀ ମୁଖ୍ୟ ପାଇବ, ମାନେ ସେ ସ୍ୱର୍ଗବାସ ଯିବ। ଆଉ ଯାହା ହଉ, ଆସନ୍ତୁ ଆମ ଦଶପଲ୍ଲା ଦେଖନ୍ତୁ, ଲଙ୍କାପୋଡ଼ି ଯାତ୍ରା ଏବେ ଚାଲିବ। ଗାଁ ପଟେ ଚାଲା ଆରମ୍ଭ ହେଇଗଲାଣି ଆଉ ସବୁ ପ୍ରକାର ତ ଦୋକାନ ବଜାର ସବୁ ଆସିକି ପହଞ୍ଚିଗଲାଣି। ଆପଣମାନେ ଆସନ୍ତୁ ପୁଣି। ଆଉ ମହୋତ୍ସବ ବଡ଼ ଲଙ୍କାପୋଡ଼ି ରହିଗଲା କେତେ, 22 ତାରିଖ। 22 ତାରିଖ ଦିନ ଆପଣମାନଙ୍କ ସହିତ ଭେଟ ହେବା ଲଙ୍କାପୋଡ଼ି ପଡ଼ିଆରେ। ଆମର ଯେଉଁ ମାନେ କୋଉଠି ନା ରାବଣ ଯେଉଁଠି ପୋଡ଼ି ହେବ, ରାବଣ ପୋଡ଼ି, ସେଇଠି ଆସିବେ। ବାଣ କେତେ କେତେ ବାଣ ତ ଆସୁଛି, ଆପଣ ଦେଖିବେ। ଆଉ ଯିଏ ନ ଆସୁଛନ୍ତି, ଯିଏ ଆସୁଛନ୍ତି, ଆସନ୍ତୁ, ଗୋଟେ ଫୁଲ୍ ଏନ୍ଜୟ କରିବା, ମଜା ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆରମ୍ଭ କରୁଛୁ।
ଆରେ ଯାଅ ଯାଅ, ଡାହାଣ ପଟେ ପୁଅ ବଇଛି।
ଆବେ ଚାଲ ବେ, ଖାମଟା ଦେଇଦିଅ।
ବଜେଇବି ଚିହ୍ନିଛୁ ମତେ? ତତେ କହିଥିଲି ଆଗ ପଇସା ଦବୁ, ଆଗ ଖାଇବା ପଛରେ ଆସି ପଇସା ଦବା। ତାହେଲେ ଯଦି ପଇସା ଦେଇଦେବୁ, ସାଥେ ଖାଇବାକୁ ନଥିବ, ସେଠୁ ହୋଟେଲରେ ଖାଇବା ପାଇଁ ପଇସା ନଥିବ। ଚାଲ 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 ଚାଲ।
ଚାଲ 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 ଚାଲ।
କେତେ ଟଙ୍କା ପୁରେଇଛି ଖାମରେ?
501 ଆଉ।
ତା ଖାଲି ମାଇ ଛାଇ ଟୋଟାଲ ଖାସି ନାହାନ୍ତି, ଖାଲି ଘିଅ ମାରି ଦେଇଛନ୍ତି। 100 ଟଙ୍କା କାଟ ଦେଇଥିଲୁ।
ଆରେ ହେଇ, ଆରେ ଷ୍ଟାର୍ଟରରେ chicken soup, mutton soup, chicken pakora କେତେ କଣ ହେଇଥିଲା, ଖାଇଛେ ଆମେ? ତା ପଇସା ଆମେ କାହିଁ ଦେବା?
ତାକୁ ବି ଖାଇଲୁ?
ଟୋଟାଲ କାଟ 100 କାଟ।
ରୁମାଲ ରୁଟି କହିକି ଯେ ଖାଲି ରୁଟି ଧରିଦେଲେ, ରୁମାଲ କୁଆଡେ ଗଲା?
ନାଇଁ, ରୁମାଲ ନାଇଁ। 100 ଟଙ୍କା କାଟ, 100 ଟଙ୍କା କାଟ। ସେ କଥା କଣ କହୁଛୁ? କହିଲେ ମୁଢି ଘାଣ୍ଟ। ଟୋଟାଲ ତ ଗୋଟା ଗୋଡ ଘାଣ୍ଟରେ ମୁଢି ବାହାରିଲାନି। ଆଉ 100 ଟଙ୍କା କାଟ।
ତନ୍ଦୁରୀ ଚିକେନ କହିକି ପୋଡା ଚିକେନ ଧରେଇଦେଲେ।
ହଁ, 100 ଟଙ୍କା କାଟ, 100 ଟଙ୍କା କାଟ।
ଆଉ 12ଟା ଭିତରେ ଅଛି ରେ ପୁଅ, ଝଡ଼ିବ।
ଭଦ୍ରଲୋକରୁ ଖାଇବାକୁ ଆଇଛି, ଆଉ କଣ ଖାଲି ଗୋଟେ ସେମିତି ଯିବା? 50 ଟଙ୍କା ପୁରେଇ ଦେଇଯିବା ଆଉ।
ତାଙ୍କର ଟେନସନ ଭିତରେ ମାନେ ସଢୁଙ୍କ କଥା ବୁଝିବା ପାଇଁ ମୁଁ ଭୁଲି ଯାଇଛି। ଠିକରେ ଖାଇଲ?
ବହୁତ ବଢିଆ, ବହୁତ ବଢିଆ।
ଓହୋ, ଶାଳୀ ଯିବ କିଛି ଦିନ ପରେ, ଯାଅ ହେଲା। ହଁ, ରହିଲି।
ନମସ୍କାର ସାହୁ ବାବୁ।
ନମସ୍କାର, ନମସ୍କାର। ଇଏ ପୁଅର ସାଙ୍ଗ?
ଆଜ୍ଞା, ଆମେ ତ ଆପଣଙ୍କ ଦୋକାନରୁ ସଉଦା ନଉ।
କୋଉଦିନ କେବେ ମୋ ଦୋକାନରୁ ଡାଲି ଅଢେଇଶହ ନେବାର ତମମାନଙ୍କୁ ଦେଖିନାହିଁ ମୁଁ।
ଆରେ, ଆମ ଲେଡିଜ ହଷ୍ଟେଲ, ଆପଣଙ୍କ ଦୋକାନରୁ ତ ସଉଦା ଯାଏ।
ମୁଁ ତ କାର୍ଡ ଫାର୍ଡ ଲେଡିଜ ହଷ୍ଟେଲ ଦେଇନଥିଲି। ତୁ କାର୍ଡ ଫାର୍ଡ ଦେଇଥିଲୁ କି ରେ?
ଏମାନେ ସବୁ ମୋ ଇନଷ୍ଟା ଫ୍ରେଣ୍ଡ, ମୁଁ ଟିକେ ଡାକି ଦେଇଥିଲି ଆଉ।
ମୁଁ ଏଠି ଅନ୍ନଛତ୍ର ଖୋଲିଛି ତ ପୁଅକୁ ଜଣା ପଡୁନି।
ହାତରେ ଖାଆନ୍ତି ଯେ ଲୋକ କହିବେ ଭୁବନେଶ୍ୱରକୁ ନୂଆ ଆଇଛି, ଖାଇବା ଜାଣିନି। କଷ୍ଟ ହଉ ବରଂ ଚାମଚରେ ଖାଇବି।
ଭୁବନେଶ୍ୱରକୁ ନୂଆ ଆଇଛ କି?
ଶଳା, ଏଇଟା କେମିତି ଜାଣିଲା କିରେ? ଆପଣ କେମିତି ଜାଣିଲେ?
କଥା କଣ କି, ମୁଁ ଯେତେବେଳେ ଭୁବନେଶ୍ୱର ପ୍ରଥମ ଥର ଆଇଥିଲି, ମୁଁ ସେମିତି ଚାମଚରେ ମଟନକୁ ଖଟ ଖଟ କରି ଖାଉଥିଲି। ଆଉ ଓଡ଼ିଆ ଟୋକା ଆରାମରେ ହାତ ଲଗେଇକି ଭାତ ଡାଲି ଗୋଳେଇ ଗାଁ ଗାଁ କି ନାଦ ହେଲା, କିଛି ଅସୁବିଧା ନାହିଁ। ଛାଡ଼ ଛାଡ଼, ଚାମଚ ଫୋପାଡ଼, ଗୋଳା ଗୋଳା।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି, ଧାଡି କି ଧାଡି। ଏଇଠି ବର ଗାଡି ରହିଲା, ମୁଁ ତ ଆଗରେ ଶୋଇବି। କିଏ କଣ କରିବ ମୁଁ ଦେଖିବି, ଯିଏ କହିବ ଗଣ୍ଡଗୋଳ ଏଇଠି ହବ।
ସାଙ୍ଗ, ଆଉ ଗୋଟେ ଫୁଲଟେ ଅଛି।
ଚାଲୁନ ମାରିଦବା।
ଚାଖଣା ଟିକେ ଦରକାର ବା।
ଆଉ ଯାଉନୁ ନେଇକି ଆସିବୁ କନ୍ଦା ଚାଳୁର ମାଛ ମୁଣ୍ଡ।
ସେ ସାହୁଟା ଅଛି, କଣ ଛାଡିବ?
ଆଉ ତୁ ବ୍ୟସ୍ତ ନା, ମୁଁ ଦେଖେନି ଷଣ୍ଢ ଭଳିଆ ଯାଉଛି, ପୁଣି ଷଣ୍ଢ ଭଳିଆ ଆଉଛି। ଭଲ ଚୋକାଏ ଭାଇ, ବାଟରେ କାଇଁ ବୟସ ପାକା ଟେନସନରୁ ଏଇ ଯୋଉ ଫେରେ ଦୁଧ ପି।
ଆରେ ବଙ୍କି, ଆବେ ଇଏ କଣ?
ଚାକଣା।
କଣ?
ମଦଲା ବୋଉ ଆସିନଥିଲା ଖାଇବାକୁ ତ, ତା ପାଇଁ ନେଇକି ଯାଉଥିଲି।
ତତେ କଣ ଦାୟିତ୍ୱ ଦେଇଥିଲି?
ମଦ ପିଇ ଗଡିବ।
ତତେ ତ କହିଥିଲି କାଟି ବାଲା ପାଖେ ଛିଡା ହବୁ, କଣ ଭଲ ମନ୍ଦ ଦେବେ ନେବେ ଦେଖିବୁ। ଚାଲ ତୁ ଚାଲ।
ଆଜି ମୋର ସାଙ୍ଗ ଚଉଠି, ମୁଁ ଗଣ୍ଡଗୋଳ କରିବି କୋଉଠି।
କୁଆଡେ ବୁଲୁଛୁ ବେ? ଦେଖୁନ ଗୋଟେ ମୋ ରିସେପସନ ଆଜି, ସାଙ୍ଗଟା ମୋର ଗୋଟେ ମାଲ ପିଇ ଖାଲି ବୁଲୁଛୁ।
ଆମ ସାଙ୍ଗ ତ ବାହାଘର, ଗଣ୍ଡଗୋଳ ନ କଲେ ଭଲ ଲାଗିବ?
ହଉ, ଯାହା କହିଥିଲି ଆଣିଛୁ ତ?
ହଁ, ସେଟା ମାସେ ଆଗରୁ ରଖିଛି କିଣିକି।
ଗୋଟେ କାମ କରେ, ଏଇ ପକେଟରେ ପୁରେଇ ଦେ ହେଲା, କିଏ ଜାଣିବୁନି।
ର, ମୁଁ ଦେଖେ କଣ ରହିଲା।
ହଁ, ମୁଁ ହଁ ଯାଉଛି।
ନାଇଁ, କନ୍ଦମୂଳ ଫେଭରଟା ମାସେ ଖଣ୍ଡେ ଯିବ।
କନ୍ଦମୂଳ? ଆବେ ଆଜି ମୋ ପୁଅର ଚଉଠି, ମୋର ନୁହଁ ବେ। ଆବେ ମଦ କେଉଠୁ ବାହାର କର, ମୁଣ୍ଡ ଖରାପ କରିଦବ ଇଏ।
ସାଙ୍ଗ ବାହାଘର, ମଦ ବି ଗଣ୍ଡଗୋଳ କରିବି, କିଏ କଣ ମୋର ଛାଡ଼ିବ ମୁଁ ଦେଖେ।
ଆରେ ଇଏ ଟେଣ୍ଟ ବାଲା ଗଲା କୁଆଡେ?
ଆରେ, ସେ ଖନ୍ଦା ଶାଳରେ ହାଲୋଜିନି କଟିଲାଣି, ଯା ତାକୁ ଖୋଜିକି ତାକୁ ଲଗେଇବ ଯା। ବୁଲୁଛି ଆସିଲେ।
ସାହୁ ବାବୁ, ଏଗୁଡ଼ା ଅତି ଅବାଗିଆ କାମଟା ଆପଣ କଲେ।
ନା, ମତେ ଭୁଲିଗଲେ ଆପଣ?
ମାନେ ବ୍ୟସ୍ତ ଭିତରେ ମୁଁ ଆଉ ଡାକିବାକୁ ଆପଣଙ୍କୁ ଭୁଲି ଯାଇଛି। ଯାହା ଭଲ ହେଲା ଆପଣ ଆସୁଛନ୍ତି। ଆଉ ଚାଲନ୍ତୁ। ଇଏ ୱାଇଫ ନେଇକି ଆସିଲେନି ସାଙ୍ଗରେ?
କି କଥା ଆପଣ କହୁଛନ୍ତି? ଆଣିଛି ନା ଆଉ ଆଣିଛି। ଇଏ ମଞ୍ଜୁ,
ଆଉ ସ୍ତ୍ରୀ କି ଆଣିଲେ, ଆଉ ପିଲା ଛୁଆ ନେଇକି ଆଇଲେନି?
ପୁରା ପରିବାରକୁ ସାଙ୍ଗରେ ନେଇକି ଆଇଛି ନା ଆଉ।
ଇଏ ସବୁ ତମ ପ୍ରଡକ୍ସନ?
ନାଇଁ, ପଡ଼ିଶା ଘର ଭଳିଆ ଲାଗୁଛି କି? ଇଏ ଲିଲୁ ଖୁଡି, ମିଲୁ ଆଣ୍ଟି, ଗଙ୍ଗା ବସ, ଆସ ଆସ ଆସ, ସବୁ ଆସ। ଆଉ ବାବୁଙ୍କ ପୁଅ ବାହାଘର, ମୋ ସାହି ଲୋକ ଆସିବେନି? ଇଏ ଖୁଡି, ଖୁଡି ଆଇଲଟି? ହଁ, ଇଏ ରଘୁ ଝିଅ କୁଆଡେ ଗଲା? ଆରେ ତାଳ ଗଛ ଭଳିଆ ଡେଙ୍ଗାଟା ହେଇଛି, ପଛରେ ଏଇଠିକା ଏଇଠିକା।
ଆଇସିନି ତ ଆଉ କଣ ଫେରିକି ଯିବା? ଆସ ଆସ। ଆରେ ଭାଇ, ରୁହ ରୁହ।
ଆମର ମେନ୍ ଲୋକଟା ରହିଯାଇଛି ଆଉ।
ଇଏ କିଏ?
ଅଟୋ ଡ୍ରାଇଭର। ଏତେ ଗୁଡ଼ା ଲୋକ ଆସିବ ଆଉ କେମିତି ଆସେ? ଗୋଟେ ଡାଲା ଅଟୋଟା ଭଡ଼ା କରିଦେଇଥିଲେ।
କାର୍ଡ ପାଇନାହିଁ, ଗାଁ ଯାକ ଧରିକି ଆଇଛି। କାର୍ଡ ପାଇଥିଲେ ଟୋଟାଲ ଜିଲ୍ଲା ନେଇକି ପଳେଇଥାନ୍ତା। ବୁଝି ପାଇବ ନାହିଁ, ପୁଣି ଡାଲିରେ ପାଣି ମିଶେଇବା ପଡ଼ିବ। ଆସ। ତ ଅଜାର ଦେହ ଖରାପ, ବାହାରକୁ ଆସି ପାଇଲାନି। ମାମୁଁ ଯିବା ବାହାରିଲାଣି, ତା ଟିକେ ପାର୍ସଲ ବାନ୍ଧିକି ପଠା। ଯା ଯା।
ହଁ ସାହୁ।
କଣ? ଯା ଯା ଯା। ଆଉ ବାବୁ, ଜେଜେ ଜେଜେ ଜେଜେ, ତମ ପରା ଏବେ ସାଙ୍ଗେ ସାଙ୍ଗେ ଭିତରକୁ ଗଲ, କଣ ପୁଣି ବାହାରକୁ ପଳେଇଲ? ଖାଇଲନି କି?
ଆରେ, ମୁଁ ଏଇ ଭିତରେ ଭୋଜି ଖାଇବି? ଇଏ ମାଛ କଣ୍ଟା, ମାଉଁସ କଣ୍ଟା ପଡ଼ିକିରି ଇଏ ଗୋଡ଼ ବୁଡ଼ି ଯାଉଛି। ଲୋକ ଦଳା ଚକଟା ହେଇକିରି ଇଏ ମାଗିକିରି ଇଏ କଣ ବାଫେ ସିଷ୍ଟମରେ ଖାଉଛନ୍ତି। ମୁଁ ସେଇଠି ବସିକିରି ଖାଇବି? ଇଏ ମୋର ବକୁଲି ବାଡ଼ି ଧରିକିରି ଚାଲିବା ବୟସ ହେଲାଣି, ମତେ କହୁଛୁ ତୁ ଠିଆ ଠିଆ ଖା? ଖେଳିବେ ଖାଇବା ତ।
ଜେଜେ ଜେଜେ ଜେଜେ, ଶୁଣ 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 ଶୁଣ, ଗୋଟେ କାମ କର, ତମ ରାଗ ନେଇ ଟୋଟାଲି ସେ ଗହଳି ଭିତରେ ଯାହା ଯେମିତି ଭୁଲ ଅଟକା ହେଇଛି, ମୋ ଘର ଭିତରକୁ ଚାଲ, ମୁଁ ଆସନ ପାରିଦେବି, ଚକା ପକେଇକି ବସିକି ଖାଇକି ଆସିବ। ଚାଲ, ହଁ, ସବୁ ବ୍ୟବସ୍ଥା କରିଦଉଛି, ଆସ।
ହଉ ଚାଲ।
ସାହୁ, ମୁଁ ଟେଣ୍ଟ ଫେଣ୍ଟ ଖୋଲୁଛି, ଲାଇଟ୍ ଫାଇଟ୍ ଖୋଲୁଛି।
ହଉ ଖୋଲ, ସରିଲାଣି ତ, ଖୋଲା ଖୋଲି କର, ଯା।
ସାହୁ, ଲୋକ ତ ସବୁ ଗଲେଣି, ରାତି ବି ଆସି 1 ବାଜିଲାଣି, କିନ୍ତୁ ଖାଇବା ଯେତିକି ବଳିଛି 100-150 ଲୋକ ଖାଇବେ। କଣ କରିବି? ଫୋପାଡ଼ି ଦେବି?
ଆରେ ବାହାରେ ଫୋପାଡ଼ିଲେ ସେ ଗୋଟାଏ ଦିନ ପରେ ବାସି ହବ, ତାକୁ ଦେଇ ଗାଈ ଗୋରୁ ଖାଇବେ, ବଞ୍ଚିବେଟି?
ପୋତି ଦଉଛି ତାହେଲେ।
ତାଠୁ ଭଲ ସମାଧାନ ମୋ ପାଖରେ ଅଛି। ହ୍ୟାଲୋ, କିଏ? ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ?
ଭାଇ, ଜୟ ଜଗନ୍ନାଥ। ଆପଣ ଫୋନ କରିଥିଲେ?
ହଁ, ମୁଁ ଫୋନ କରିଥିଲି। ମୋ ପୁଅ ବାହାରକୁ ଆକ୍ଚୁଆଲି 100-150 ଲୋକ ପାଇଁ ଖାଇବା ବଳିଗଲା। ମୁଁ କହିଲି କଣ କରିବି, ଆପଣଙ୍କ ନମ୍ବର ଥିଲା ବୋଲି କାମରେ ଲାଗିଗଲା।
କିଛି ବ୍ୟସ୍ତ ହେବାର ନାହିଁ, ଆମେ ଏଇ ଦାୟିତ୍ୱରେ ଅଛୁ। ଆପଣଙ୍କ ବଳକା ଖାଦ୍ୟ ଯାହା ଅଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ନେଇ ବଣ୍ଟନ କରିପାରିବା।
ହଁ, ମୁଁ କହୁନଥିଲି। ହଁ ଆଜ୍ଞା, ଏମିତି ଅନେକ ସାମାଜିକ ସଂଗଠନ ଅଛନ୍ତି ଓଡ଼ିଶାରେ, ସାରା ଇଣ୍ଡିଆରେ, ଯୋଉମାନେ କି ଏମିତି ବଳି ଯାଉଥିବା ଖାଦ୍ୟକୁ ସେଇ ଲୋକଙ୍କ ପାଖରେ ପହଞ୍ଚାନ୍ତି ଯୋଉମାନଙ୍କୁ ଖାଦ୍ୟର ଆବଶ୍ୟକତା ଥାଏ। ଏମିତି ଅନେକ ସାମାଜିକ ସଂଗଠନ ଅଛନ୍ତି ଯୋଉମାନଙ୍କ ନମ୍ବର ଆପଣଙ୍କ ପାଖରେ ପହଞ୍ଚି ପାରୁନି। ଆପଣ ଜାଗା ମୁଣ୍ଡରେ ଖୋଜୁଛନ୍ତି କାହାକୁ ଫୋନ କଲେ ଖାଦ୍ୟଟି ଠିକ ଲୋକ ପାଖରେ ପହଞ୍ଚି ପାରିବ, କିନ୍ତୁ ପହଞ୍ଚି ପାରୁନି। ସେଇମାନଙ୍କ ନମ୍ବର ମୁଁ ମୋର ଏଇ ଡେସ୍କ୍ରିପସନ ବକ୍ସରେ ସ୍ଥାନ ଦେବି। ଆପଣମାନେ ଯୋଉ ସାମାଜିକ ସଂଗଠନ ସବୁ ଅଛନ୍ତି, ଏଇ ଯୋଉ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଆସୁଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ନମ୍ବରକୁ ଆମକୁ ସେୟାର କରନ୍ତୁ, ଆପଣଙ୍କ ଲୋକେସନ ସେୟାର କରନ୍ତୁ, ଆପଣ କୋଉ ଜିଲ୍ଲାର। ଆମେ ଆପଣଙ୍କ ଜିଲ୍ଲା ସହିତ ଆପଣଙ୍କ ନମ୍ବରକୁ ଆମେ ଆମ ଡେସ୍କ୍ରିପସନ ସ୍ଥାନ ଦେବୁ, ଯାହାଫଳରେ କି ଯୋଉମାନଙ୍କର ଆବଶ୍ୟକତା ରହିବ, ଆପଣଙ୍କ ନମ୍ବର ସିଏ ଖୋଜିକି ସେଠୁ ପାଇପାରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲ।